ଆଜିର ଗପଟିର ନାମ ହେଉଛି ବଗ ଓ କଙ୍କଡ଼ା। ଗୋଟିଏ ଜଙ୍ଗଲରେ ଗୋଟିଏ ପୋଖରୀଟିଏ ଥିଲା। ସେଥିରେ ବହୁତ ମାଛ ଓ କଙ୍କଡ଼ା ରହୁଥିଲେ। ଆଉ ସେ ପାଖରେ ଗୋଟିଏ ଦୁଷ୍ଟ ବଗଟିଏ ରହୁଥିଲା, ଆଉ ସିଏ ସେମାନଙ୍କୁ ଖାଇଯାଉଥିଲା। ଧୀରେ ଧୀରେ ସେହି ପୋଖରୀରୁ ମାଛ ଓ କଙ୍କଡ଼ାମାନଙ୍କ ସଂଖ୍ୟା କମିବାରେ ଲାଗିଲା। ହେଲେ ବଗଟି ବୃଦ୍ଧ ହୋଇଯାଇଥିବା ଯୋଗୁଁ ସେ ସହଜରେ ଆଉ ମାଛ କଙ୍କଡ଼ା ଖାଇପାରୁନଥାଏ। ଆଜିର ପରିସ୍ଥିତି ଟିକିଏ ଅଲଗା ପ୍ରକାରର ଥିଲା। ବଗ ଆସି ପୋଖରୀ ପାଖରେ ମନ ଦୁଃଖରେ ବସି ରହିଲା। ଏହା ଦେଖି ମାଛ ଓ କଙ୍କଡ଼ାମାନେ କହିଲେ,
କ'ଣ ହେଇଛି ବଗ? ଆଜି କ'ଣ ଆମମାନଙ୍କୁ ଖାଇବୁନି କି? ଏମିତି କ'ଣ ମନ ଦୁଃଖରେ ବସିଛୁ?
ଏହା ଶୁଣି ବଗ କହିଲା, ମୁଁ ଶୁଣିବାକୁ ପାଇଲି ଏ ଜଙ୍ଗଲକୁ ଶେଷ କରିଦିଆଯିବ, ଆଉ ଏ ଜଙ୍ଗଲ ରହିବ ନାହିଁ, ଗଛ ସବୁ ପୋଡ଼ି ଦିଆଯିବ। ମୁଁ ତ ଉଡ଼ିକି ଅନ୍ୟ ଜାଗାକୁ ପଳେଇବି। ତମ ସମସ୍ତଙ୍କ କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି।
ବଗ କଥା ଶୁଣି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ ଆଉ ଭାବିଲେ, ଆମେ ଏଠାରୁ କିପରି ବାହାରକୁ ବାହାରିବା। ଏହା ଦେଖି ବଗ କହିଲା,
ମୁଁ ଏଠାରୁ ବହୁତ ଦୂରରେ ଗୋଟିଏ ଭଲ ଆଉ ବଡ଼ ପୋଖରୀଟିଏ ଦେଖିଛି। ସେହି ପୋଖରୀରେ ପାଣି କେବେ ବି ଶୁଖେ ନାହିଁ। ତମେମାନେ ଯଦି ଚାହିଁବ, ତାହେଲେ ସେଠାରେ ଯାଇ ରହିପାରିବ।
ତାଙ୍କ ଭିତରୁ ଗୋଟିଏ ମାଛ କହିଲା, ହେଲେ ଆମେ ତ ଚାଲି ଯାଇପାରିବୁ ନାହିଁ। ଆମେମାନଙ୍କୁ ସେଠାକୁ କିଏ ନେବ ଆଉ ଆମେ କିପରି ଯିବୁ? ଏହା ଶୁଣି ବଗ କହିଲା,
ମୁଁ ତମମାନଙ୍କୁ ସେଠାକୁ ନେଇ ଛାଡ଼ିଦେବି, କିନ୍ତୁ ମୁଁ ତମ ସମସ୍ତଙ୍କୁ ଗୋଟିଏ ସାଥିରେ ତ ନେଇପାରିବିନି। ମୁଁ ଜଣ ଜଣଙ୍କୁ କରି ଥଣ୍ଟରେ ନେଇ ସେଠାରେ ଛାଡ଼ି ଆସିବି।
ଏହା ଶୁଣି ସମସ୍ତେ ଖୁସି ହୋଇଗଲେ। ବଗ ମଧ୍ୟ ମନେ ମନେ ବହୁତ ଖୁସି ହୋଇଗଲା ଓ ଭାବିଲା ଯେ
ଯେଉଁ ମାଛମାନଙ୍କୁ ମୁଁ ଧରି ପାରୁନଥିଲି, ସେମାନେ ମୋତେ ଥଟ୍ଟା କରୁଥିଲେ। ଆଜି ସେମାନେ ନିଜେ ମୋ ସହିତ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସେ ପ୍ରଥମ ମାଛକୁ ତା ଥଣ୍ଟରେ ଧରିଲା ଆଉ ନେଇଗଲା। କିଛି ବାଟ ଗଲା ପରେ ଗୋଟିଏ ପଥର ଉପରେ ସେ ରହିଗଲା। ଏହା ଦେଖି ମାଛଟି କହିଲା, ବଗ, ଏଇ ତ ଗୋଟିଏ ହେଲେ ପୋଖରୀ ଦେଖାଯାଉନି। ଏହା ଶୁଣି ବଗ କହିଲା,
ହଁ, ମୁଁ ତମମାନଙ୍କୁ ମିଛ କହି ଏଠାକୁ ଆଣିଛି ଖାଇବା ପାଇଁ।
ଏହା କହି ସେ ମାଛଟିକୁ ଖାଇଦେଲା ଆଉ ଉଡ଼ିଗଲା ପୋଖରୀ ପାଖକୁ ଆଉ ଗୋଟିଏ ମାଛ ଆଣିବା ପାଇଁ। ଏହିପରି ଗୋଟିଏ ଗୋଟିଏ କରି ସେ ସବୁ ମାଛମାନଙ୍କୁ ଆଣି ଖାଇଦିଏ। ଆଉ ଏବେ ପାଳି ଆସେ କଙ୍କଡ଼ାର। ବଗ କଙ୍କଡ଼ାକୁ ନେଇଯାଉଥିବା ସମୟରେ ଅଧା ରାସ୍ତାରେ କଙ୍କଡ଼ା ମାଛମାନଙ୍କର କଣ୍ଟା ଦେଖିଲା ଆଉ ତାକୁ ସନ୍ଦେହ ହେଲା ଆଉ ତାକୁ ପଚାରିଲା, ବଗ, ଆମେ କୁଆଡ଼େ ଯାଉଛେ? ଆମେ ତ ଏଇଠି ପୋଖରୀରେ ଦେଖାଯାଉନି, ଆଉ ଏଇଟା ତ ଗୋଟିଏ ପଥୁରିଆ ଜାଗା। ଏହା ଶୁଣି ବଗ ଖୁବ୍ ଜୋରରେ ହସିବାରେ ଲାଗିଲା ଆଉ କହିଲା,
ଆରେ ମୂର୍ଖ, ଏହି ପାଖରେ ଗୋଟିଏ ବି ପୋଖରୀ ନାହିଁ। ଏହି ଯୋଜନାଟି ମୁଁ ତମମାନଙ୍କୁ ଖାଇବା ପାଇଁ କରିଥିଲି। ଏବେ ତୁମେ ବି ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଏହା ଶୁଣି କଙ୍କଡ଼ା ଖୁବ୍ ଜୋରରେ ରାଗିଗଲା ଆଉ ତା ଗୋଡ଼ରେ ବଗର ବେକକୁ ଭିଡ଼ି ଧରିଲା ଆଉ ତା ବେକକୁ ଛିଣ୍ଡାଇ ଦେଲା ଆଉ ବଗ ତା ପ୍ରାଣ ହରାଇଲା। ଏଥିପାଇଁ କୁହନ୍ତି, ଆମେ ସବୁ କାମ ଭାବିଚିନ୍ତି କରିବା ଦରକାର। କାହା କଥାରେ ପଡ଼ିବା ଆଦୌ ଉଚିତ ନୁହେଁ। ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଗପଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।